ଜୟ ଜଗନ୍ନାଥ। ଦେଖି ମା, ସିଆଡ଼େ ବୁଲ, ନା କୁହ।
ମୋ ନାଁ ଗୀତା ଦାସ, ଭଦ୍ରକରୁ ଆସିଛି। ଗୀତାନାଥ, ଭଦ୍ରକରୁ ଆସିଛି।
କ'ଣ ଅନୁଭୂତି ଅଛି?
ଆଉ ଗୋଟେ ଶ୍ଲୋକ କହିବି।
ସିଆଡ଼େ ଚାହିଁକି ବଡ଼ ପାଟିରେ କୁହ।
ଶ୍ଲୋକ କହିବି।
ତମେ ଅନୁଭୂତି କହୁନ।
କହିବି। ଶାନ୍ତକାରಂ ଭୁଜତ ଶୟନಂ ପଦ୍ମନାଭಂ ସୁରେଶଂ ଲକ୍ଷ୍ମୀକାନ୍ତಂ କମଳାନୟନಂ ଯୋଗିର୍ବିଦ୍ୟାନିଗମ ବନ୍ଦେ ବିଷ୍ଣୁಂ ଭବତେ ହାର ସର୍ବଲୋକନାଥಂ ସର୍ବ।
ବଡ଼ ପାଟିରେ କୁହ, ଶୁଭୁନି। କ'ଣ ସର୍ବଲୋକନାଥ? କୁଆଡ଼େ ଆସିଲ? ବାଲୁ ଆଲୁ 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 ହେଇକିରି ଆଗ। ଆରେ ମା, ତମେ କୋଉଠି ଆସିଛ କହିଲ?
ଭଦ୍ରକରୁ ଆସି।
ଭଦ୍ରକରୁ ଆସିଛ। ଆମକୁ ଏଇଠି ଗଲା ବଢ଼ିଆ ଭଦ୍ରାମୀରେ ଆମ ସମୟ। ଆରେ ମା ଲୋ, ଅନୁଭୂତି ଟିକେ କହ।
ମୁଁ ବାହୁଡ଼ାକୁ ଆସିଥିଲି।
ସିଧା ଚାହାଁ।
ବାହୁଡ଼ାକୁ ଆସିଥିଲି, ମୋର ଭାରି ମନ ଥିଲା ଆଡ଼ପ ଅବଢ଼ା ଖାଇବାକୁ। ଆଉ ଦେଖିଲା ବେଳୁ
ତୁ ତ ବାହୁଡ଼ା ଦିନ ଆଇଛୁ, ଆଡ଼ପ ଅବଢ଼ା କୋଉଠି ହବ? ଆରେ ନବମୀ ଦିନ ସିନା ଆଡ଼ପ ଅବଢ଼ା ସରିବ। ଇଏ ବାହୁଡ଼ାକୁ ଆସି କହ ମତେ ଆଡ଼ପ ଅବଢ଼ା ଦିଅ। ହଁ, ଯଦି କହିହବନି, ଯଦି ବଳିଥିବ କିଏ କେମିତି ହେଇଥିବ, କହ କହ।
ନା, ସେଇଠୁ ମୋର ମହାଦୀପ ଉଠି ସାରିଲା, ଦେଖିନି।
ଆରେ ବାହୁଡ଼ା ଦିନ କୋଉଠି ମହାଦୀପ? ମହାଦୀପ ତ ଏକାଦଶୀ ଦିନ।
ସେ ମୁଁ ଏକାଦଶୀ କରେ ତ, ସେ ଏକାଦଶୀ ଦିନ।
ହଁ ହଁ, କୋଉଠି ଦେଖିଲୁ ଏକାଦଶୀ?
ଆଉ ଦେଖିଲା ବେଳକୁ ମୁଁ ମନ୍ଦିରରେ
ମନ୍ଦିରରେ ଉଠେନି ଆଉ କୋଉଠି? ଏଇ ପୁରୀରେ ନା ଗାଁକୁ ଯାଇ? ହଁ କହ।
ଆସିଥିନି, ରଥକୁ ଆସିଥିନି, ବାହୁଡ଼ାକୁ ବି ଆସିଥିନି। ଆଉ ମହାଦୀପ ଉଠି ସାରିଲା, ମୁଁ ଭାରି ମନ ଦୁଃଖ ହେନି। ମୁଁ ନେନି ଜଗା, ମୁଁ କ'ଣ ଆଉ ତ ଆଡ଼ପ ଅବଢ଼ା ତ ମୁଁ ଆସିଲିଣି ବେଣୁଛୁ କି ତୁ ଆଣିଲୁନୁ, ମୁଁ ଆଉ ଆଡ଼ପ ଅବଢ଼ା କ'ଣ ମୁଁ ପାଇପାରିବିନି? ମୋର ଭାଗ୍ୟ ନାହିଁ। ଆଉ ଦେଖିଲା ବେଳକୁ ଫେର ମୁଁ ବର୍ଷା ହେଉଥିଲା, ମୁଁ ସେଇଠି ସମସ୍ତେ ଠିଆ ହେଇଛନ୍ତି, ମୁଁ ସେଇ ଦୋକାନ ପାଖରେ ଠିଆ ହେଇଥିଲି। ସେଇଠି ଦେଖିଲା ବେଳକୁ ଗୋଟେ ସେଇ ଦୋକାନ ପାଖରେ ଠିଆ ହେଇଛି ଗୋଟେ ଲୋକଟେ, କଳା ହେଇକି ଲୋକଟେ ଆଇଲା, ଦିଦି ଦିଦି ହେଇକି କହିଲା, ଦିଦି ଦିଦି, ଆଉ ତମ ପାଇଁ ଜଗନ୍ନାଥ ହେଉଛି ଅବଢ଼ା ବଡ଼ ଭୋଗ ପଠେଇଛନ୍ତି, ଆଉ ଏ ଭୋଗ ଯିଏ ଭାଗ୍ୟବାନ ଲୋକ ସିଏ ପାଆନ୍ତି, ସମସ୍ତେ ପାଆନ୍ତିନି। ଆଉ ସେ ମୋତେ କହିଲେ ହାତ ଦେଖା। ମୁଁ ହାତ ଦେଖେଇନି, ମୋ ହାତରେ ଭୋଗ ଦେଲେ। ଦେଇକି ମୁଁ ସେଇଠି ଅନେଇଛି, ମୁଁ ବୋକା ହେଇଯାଇଛି, ମୁଁ ଆଉ ଜାଣିପାରିଲିନି। ଦେଖିଲା ବେଳକୁ ଭାଗ୍ୟବାନ ଲୋକ ପାଆନ୍ତି, ଭାଗ୍ୟବାନ ଲୋକ ପାଆନ୍ତି, ଏଇଆ କହିଦେଇକି ସେ ତାଙ୍କର କୁଆଡ଼େ ପଳେଇଲେ। ମୁଁ ଆଉ ପାଇଲିନି ତାଙ୍କୁ, ଅନେଇନି, ଆଉ ଦେଖିପାଇଲିନି। ବର୍ଷା ବି ଜୋର ହେଉଥିଲା, ମୁଁ ଆଉ ତାଙ୍କୁ ଦେଖିପାରିଲି। ସେ ହାତରେ ଦେଇ ଦେଇକି ପଳେଇଲେ, ଖାଲି କହିଲେ ଭାଗ୍ୟବାନ ଲୋକ ପାଆନ୍ତି, ଆକୁ ଜଗନ୍ନାଥ ପଠେଇଛନ୍ତି।
ତୁ ଭାଗ୍ୟବାନ ନୁହଁ କି ଭାଗ୍ୟବତୀଟିଏ। ଏଇନା ପୁରା ହନୁମାନ ଆଳତି ଏପର୍ଯ୍ୟନ୍ତ ଚାଲିଛି। ହଁ,
ଏତିକି ମୋର ବହୁତ ଅନୁଭୂତି ଏ।
ଏ ଅନୁଭୂତି କହିଲା ବେଳକୁ ଏଠି ଜଣେ ମା କହୁଥିଲେ ସେଠି ହନୁମାନ ଆଳତି ଚାଲିଥିଲା, ଏବେ ବର୍ତ୍ତମାନ ହନୁମାନ ଆଳତି ଚାଲିଛି। ଆପଣମାନେ ଦେଖୁଛନ୍ତି ହନୁମାନ ଆଳତି? ଆପଣ ଦେଖନ୍ତୁ ଜୟ ଜଗନ୍ନାଥ ଟିଭି, ଆମେ ପୁରା କହିଛୁ ଲାଇଭ୍ ବୋଲେ ତ ଜୟ ଜଗନ୍ନାଥ ଟିଭି। କାରଣ କ'ଣ କହିଲେ, ସକାଳ ପରୁ ବାଟମଙ୍ଗଳାଙ୍କ ଦର୍ଶନ, ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ପୁଣି ଆଜି ଶନିଦେବଙ୍କୁ ଦର୍ଶନ କରିଛନ୍ତି, ପୁଣି ମାଉସୀ ମା, ଏବେ ସନ୍ଧ୍ୟାବେଳେ କାକୁଡ଼ି ଖାଇଙ୍କ ଦର୍ଶନ, ପୁଣି ହନୁମାନଙ୍କ ଆଳତି ଇଏ ମାନେ ଆପଣ ଦର୍ଶନ କରୁଛନ୍ତି। ଭକ୍ତନନ୍ଦନ ବାହାର ଲୀଳା ୟା ବ୍ୟତୀତ ମହାପ୍ରଭୁଙ୍କର ବହୁତ ଆମେ ସିଧା ପ୍ରସାରଣ ଦେଖୁଛେ ସବୁ ଜୟ ଜଗନ୍ନାଥ ଟିଭିରେ। ହଉ ମା, କ'ଣ ସମସ୍ତଙ୍କୁ କହିବ କୁହ?
ମୋର ସମସ୍ତଙ୍କୁ କହିବାର ଏଇଆ ଯେ ସମସ୍ତେ ଜଗନ୍ନାଥଙ୍କୁ ବିଶ୍ୱାସ କର ଆଉ ଡାକ। ଜଗନ୍ନାଥ ସତ୍ୟ, ବଳଭଦ୍ର ସତ୍ୟ, ସୁଭଦ୍ରା ବି ସତ୍ୟ, ସମସ୍ତେ ସତ୍ୟ।
ଆଉ ସୁଦର୍ଶନ ସତ୍ୟ ହେବେନି? ହଁ, ସମସ୍ତେ ସତ୍ୟ।
ସମସ୍ତେ ତାଙ୍କ ଉପରେ ଭରସା କର, ତାଙ୍କୁ ଡାକି ଚାଲ, ସବୁ ତାଙ୍କର ସବୁ ଦୁଃଖ ଦୂର କରିବେ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ।
ମୋର ରାତି 2ଟା 3ଟାରେ ଉଠିଲେ ମୋର ସଦାବେଳେ ପାଇଁ ଖୋଲେ, ମୋର ସେମିତି ଚାଲିଥିବ ତ ବନ୍ଦ ହେବନି। ମୋବାଇଲ ହଉ, ଟିଭି ହଉ, ଯାହା ହେଲେ ଚାଲିଥିବ।
ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ।